ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ଭାରତ ଗୌରବ ଦାସ। ଜୁହାର। ପହେଲା ମୁଖ୍ୟ ଖବର। ଦେଶେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବାର 50 ବଛର ପୂର୍ତ୍ତି ଅବସରେ ଆଏଜ୍ ପାଳନ କରାଯାଉଛେ ସମ୍ବିଧାନ ହତ୍ୟା ଦିବସ। ସାଧାରଣ ଲୋକକୁ ସହଜଥି ରାଜସ୍ୱ ସେବା ଯୋଗାଇ ଦେବାର ଲାଗି ଉନ୍ମୋଚିତ ହେଲା ଇ-ରେଜିଷ୍ଟ୍ରେସନ ଆପ୍। ଆଇବା ଶିକ୍ଷା ବଛରନୁ ଦୁଇଟା ଖେପେ ହେବା ସିବିଏସ୍ଇ 10 କ୍ଲାସ୍ ପରୀକ୍ଷା ଆଉ ଶ୍ରୀକ୍ଷେତ୍ର ପୁରୀନ ଆଇବା କାଏଲ ହେବା ମହାପ୍ରଭୁମାନଙ୍କର ନବଯୌବନ ଦର୍ଶନ। ଏଥର ପୂରା ଖବର। ଦେଶେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବାର 50 ବଛର ପୂର୍ତ୍ତିକେ ଆଏଜ୍ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରାଯାଉଛେ। 1975 ମସିହା ଜୁନ୍ ମାସର 25 ତାରିଖ ଦିନ ଭାରତୀୟ ସମ୍ବିଧାନକେ ଅମର୍ଯ୍ୟାଦା ପ୍ରଦର୍ଶନ ପୂର୍ବକ ସେତେବେଳର ସରକାର ଦେଶେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ। ଭାରତର ଗଣତାନ୍ତ୍ରିକ ଇତିହାସର ମର୍ଯ୍ୟାଦା କ୍ଷୁଣ୍ଣ କରିଥିବା ସେହି ଦିନକେ ସୋର ପକେଇକରି ଆଏଜ୍ ଦେଶର ସବୁ ଜାଗାନ ସମ୍ବିଧାନ ହତ୍ୟା ଦିବସ ପାଳନ କରାଯାଇଛେ। ସମ୍ବିଧାନ ହତ୍ୟା ଦିବସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକେ କଳା ଦିବସ ବୋଲି କହିଛନ୍। ସାମାଜିକ ଗଣମାଧ୍ୟମଥି ପ୍ରଧାନମନ୍ତ୍ରୀ କହିଛନ୍, ଆଜିର ଦିନେ ଭାରତୀୟ ସମ୍ବିଧାନର ମର୍ଯ୍ୟାଦା ହାନି କରାଯିବାର ସହିତ ଲୋକମାନଙ୍କର ମୌଳିକ ଅଧିକାରକେ ଶେଷ କରିଦିଆଯାଇଥିଲା। ଗଣମାଧ୍ୟମର ସ୍ୱାଧୀନତାକେ ଭିଲ୍ ଛଡ଼େଇ ନିଆଯାଇଥିଲା। ରାଜନେତା, ସାମାଜିକ କର୍ମୀ, ଛାତ୍ରଛାତ୍ରୀ ଆଉ ସାଧାରଣ ନାଗରିକମାନଙ୍କୁ ଜେଲ୍ ଭିତରେ ବନ୍ଦୀ କରିକରି ରଖାଯାଇଥିଲା। ଇ ସମୟଥି ପ୍ରକୃତ ଭାବେ ଗଣତନ୍ତ୍ରର ହତ୍ୟା କରାଯାଇଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ସମ୍ବିଧାନ ହତ୍ୟା ଦିବସ ଅବସରରେ ଭୁବନେଶ୍ୱର ରେଲ୍ ଅଡିଟୋରିୟମନ ହେଇଥିବା କାର୍ଯ୍ୟକ୍ରମଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇକରି ଆଜିର ଦିନକେ ଭାରତର ଗଣତନ୍ତ୍ରର କଳା ଦିବସ ବୋଲି କହିଛନ୍। ଇ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍, ଆଘର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶେ ଆଭ୍ୟନ୍ତରୀଣ ଅଶାନ୍ତିର ବାହାନା ଦେଖେଇକରି ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ। ଇ ନିଷ୍ପତ୍ତି କେନ୍ସି ଯୁଦ୍ଧ କି ବିଦ୍ରୋହ ଲାଗି ନିଆ ନାଇଁ ଯାଇଥାଇ, ବରଂ ନିଜର କ୍ଷମତାକେ ବଞ୍ଚାବାର ଲାଗି କରାଯାଇଥିଲା। ଆଏଜ୍ 50 ବଛର ଉତରୁ ଭିଲ୍ କଂଗ୍ରେସ ସେହି ହିସାବେ କାମ କରୁଛେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଆଜିର ଇ କାର୍ଯ୍ୟକ୍ରମ ସମ୍ବିଧାନର ସୁରକ୍ଷା ଲାଗି ଗୁଟେ ସ୍ଲୋଗାନ ନୁହେଁ, ଇଟା ସବୁ ଭାରତୀୟମାନଙ୍କର ଜୀବନଶୈଳୀ ଆଏ ଆଉ ସାଧାରଣ ଲୋକକୁ ସେବା, ସୁଶାସନ, ସାମାଜିକ ନ୍ୟାୟ ଦେବାର ଲାଗି ସମ୍ବିଧାନ ଗୁଟେ ଉତ୍କୃଷ୍ଟ ମାଧ୍ୟମ ଆଏ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାଥି ଆଏଜ୍ ହେଇଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକଥି ଜରୁରୀକାଳୀନ ପରିସ୍ଥିତି ଘୋଷଣାର 50 ବଛର ପୂର୍ତ୍ତି ପାଳନ ଲାଗି ଗୁଟେ ସଂକଳ୍ପ ଗୃହୀତ ହେଇଯାଇଛେ। ଜରୁରୀକାଳୀନ ସମୟଥି ଯେନ୍ ଲୋକମାନଙ୍କର ସାମ୍ବିଧାନିକ ଅଧିକାର ଛଡ଼େଇ ନିଆଯାଇଥିଲା ଆଉ ଯେନ୍ମାନେ ନିର୍ଯାତନା ପାଇଥିଲେ, ସେମାନଙ୍କର ଉଦ୍ଦେଶ୍ୟଥି କ୍ୟାବିନେଟ୍ ବୈଠକଥି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଜରୁରୀ ପରିସ୍ଥିତିକେ ସାହସ ଦେଖେଇକରି ଯେନ୍ମାନେ ପ୍ରତିରୋଧ କରିଥିଲେ, ସେମାନଙ୍କୁ କେନ୍ଦ୍ର କ୍ୟାବିନେଟ୍ ସମ୍ମାନ ଜଣାଇଥିଲା। ରାଉରକେଲା ଇସ୍ପାତ କାରଖାନା ସମ୍ପ୍ରସାରଣ ଲାଗି ଥିବା ସମସ୍ୟାର ସମାଧାନ ଲାଗି ନୂଆଦିଲ୍ଲୀଠାନେ ହେଇଥିବା ବୈଠକଥି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଭାରୀ ଶିଳ୍ପ ଆଉ ଇସ୍ପାତ ମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଆଉ କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କର ସହିତ ଆଲୋଚନା କରିଛନ୍। କାରଖାନା ସମ୍ପ୍ରସାରଣକେ ନେଇକରି ଥିବା ପ୍ରତିବନ୍ଧକମାନଙ୍କୁ ଦୂର କରବାର ଲାଗି ଗୁଟେ ଉଚ୍ଚସ୍ତରୀୟ କମିଟି ଗଠନ କରବାର ଲାଗି ଶ୍ରୀ ପ୍ରଧାନ ଦେଇଥିବା ପ୍ରସ୍ତାବକେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଗ୍ରହଣ କରିଛନ୍। ଦେଶେ ଇସ୍ପାତ କ୍ଷେତ୍ର ଆଉ ପୂର୍ବ ଭାରତ, ବିଶେଷ ଭାବେ ଓଡ଼ିଶାର ଶିଳ୍ପ, ସାମାଜିକ ଆର୍ ଅର୍ଥନୈତିକ ବିକାଶ ଲାଗି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ବହୁତ ଜରୁରୀ ଆଏ ବୋଲି ମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍। ସାଧାରଣ ଲୋକକୁ ସହଜଥି ରାଜସ୍ୱ ସେବା ଯୋଗାଇ ଦେବାର ଲାଗି ଇ-ରେଜିଷ୍ଟ୍ରେସନ ଆପ୍‌ର ଶୁଭାରମ୍ଭ ହେଇଛେ। ଭୁବନେଶ୍ୱର ଲୋକସେବା ଭବନନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ ଇ ଆପ୍‌କେ ଉନ୍ମୋଚନ କରିଛନ୍। ଇ ଆପ୍ ଜରିଏ ଜମି ପଞ୍ଜୀକରଣ ଲାଗି ଅନଲାଇନ୍ ସ୍ଲଟ୍ ବୁକିଂ ସହିତ ଅଲଗା ରାଜସ୍ୱ ସୁବିଧା ମିଲିପାରବା ବୋଲି ଜଣାପଡ଼ିଛେ। ଏନକ୍ୟୁମ୍ବ୍ରାନ୍ସ ସାର୍ଟିଫିକେଟ୍ ଆବେଦନ, ପ୍ରମାଣୀକୃତ ନକଲ, ଜମିର ସରକାରୀ ନିର୍ଦ୍ଧାରିତ ଦାମ ଜାନବାର, ପରିଦର୍ଶକମୂଳକ ପଞ୍ଜୀକରଣ ଲାଗି ଇ ଆପ୍ ଜରିଏ ଆବେଦନ କରାଯାଇପାରବା। ଇ ଅବସରରେ ରାଜସ୍ୱ ବିଭାଗର ସଫଳତା ପୁସ୍ତିକାକେ ଭିଲ୍ ଉନ୍ମୋଚନ କରାଯାଇଛେ। କାର୍ଯ୍ୟକ୍ରମଥି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ଆଇବା ଶିକ୍ଷା ବଛର 2026ନୁ ସିବିଏସ୍ଇ ତରଫୁ 10 କ୍ଲାସ୍ ପରୀକ୍ଷା ଦୁଇଥର ହେବା ବୋଲି ବୋର୍ଡ ତରଫୁ ସୂଚନା ଦିଆଯାଇଛେ। ପହେଲା ପରୀକ୍ଷା ବାଧ୍ୟତାମୂଳକ ହେଇଥିବାର ବେଲେ 2 ନମ୍ବର ପରୀକ୍ଷା ଇଚ୍ଛାଧୀନ ହେବା। ଯେନ୍ ପରୀକ୍ଷାର୍ଥୀ ଅଏତକା ମାର୍କ ରଖିଥିବେ, ତାକେ ଗ୍ରହଣ କରାଯିବା ବୋଲି ପରୀକ୍ଷା ନିୟନ୍ତ୍ରକ ସଂଯମ ଭରଦ୍ୱାଜ ସୂଚନା ଦେଇଛନ୍। ଆମେରିକାର ଫ୍ଲୋରିଡାନ ଥିବା ନାସାର କେନେଡି ମହାକାଶ କେନ୍ଦ୍ରନୁ ଏକ୍ସିଓମ୍ 4 ମିଶନର ଆଜ୍ ଶୁଭାରମ୍ଭ ହେଇଛେ। ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲାଙ୍କର ସହିତ ଚାର୍ ଜଣ ଇ ମିଶନଥି ମହାକାଶକେ ଯାଇଛନ୍। ଭାରତୀୟ ସମୟ ଅନୁସାରେ ଆଏବାକାଲି ଉପରବେଲା 4:30 ବଜେ ଏକ୍ସିଓମ୍ 4 ଡକିଂ ହେବା। ଆନ୍ତର୍ଜାତିକ ମହାକାଶ କେନ୍ଦ୍ରନ ପହଞ୍ଚିବାର ଉତରୁ ମହାକାଶଚାରୀମାନେ ସେନୁ ପାଖାପାଖି 2 ହପ୍ତା ରହେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁଭ୍ରାଂଶୁ ଶୁକ୍ଲାଙ୍କୁ ଇ ସଫଳତା ଲାଗି ଶୁଭେଚ୍ଛା ଜଣାବାର ସହିତ କହିଛନ୍, କ୍ୟାପ୍ଟେନ୍ ଶୁକ୍ଲା ଭାରତର ମହାକାଶ ଯାତ୍ରାଥି ଗୁଟେ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଐତିହାସିକ ପଦକ୍ଷେପକେ ସ୍ୱାଗତ ଜଣାବାର ସହିତ କ୍ୟାପ୍ଟେନ୍ ଶୁକ୍ଲା ଆର୍ ଭିନ୍ ଭିନ୍ ଦେଶର ମହାକାଶଚାରୀମାନଙ୍କୁ ସଫଳତାର ଶୁଭେଚ୍ଛା ଜଣାଇଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଲ୍ କ୍ୟାପ୍ଟେନ୍ ଶୁକ୍ଲାଙ୍କୁ ଶୁଭେଚ୍ଛା ଜଣାଇଛନ୍। ରାଇଜେ ଜଳବାହିତ ଆଉ ବାହକବାହିତ ରୋଗର ସ୍ଥିତିକେ ନେଇକରି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ରାଜ୍ୟ ସଚିବାଳୟନ ଗୁଟେ ଖାସ୍ ସମୀକ୍ଷା ବୈଠକ କରିଛନ୍। ବୈଠକଥି ଜଳବାହିତ ରୋଗ ଡାଇରିଆ, ଜଣ୍ଡିସ୍ ଆଉ ବାହକବାହିତ ରୋଗ ମ୍ୟାଲେରିଆ ଆଉ ଡେଙ୍ଗୁକେ ନିୟନ୍ତ୍ରଣ କରବା ଲାଗି ନିଆଯାଉଥିବା ପଦକ୍ଷେପ ବାବଦେ ବିସ୍ତୃତ ଭାବେ ଆଲୋଚନା ହେଇଥିଲା। ରାଇଜେ ମ୍ୟାଲେରିଆ ପ୍ରବଣ ଜିଲ୍ଲା ଭାବେ ବୌଦ୍ଧ, କଳାହାଣ୍ଡି, ଗଜପତି, କୋରାପୁଟ, କନ୍ଧମାଳ, ମାଲକାନଗିରି, ରାୟଗଡ଼ା ଆର୍ ମୟୂରଭଞ୍ଜ ବାଗିର ଜିଲ୍ଲାନ ମ୍ୟାଲେରିଆ ନିରାକରଣ ଲାଗି 2024-25 ବଛରେ ଦୀର୍ଘସ୍ଥାୟୀ କୀଟନାଶକ ଦିଆଯାଇଥିବା ମଶାରୀ ବଣ୍ଟାଯାଇଛେ। ଏତାର ସହିତ 12ଟା ଜିଲ୍ଲାନ କୀଟନାଶକ ଝିଟବାର ପ୍ରକ୍ରିୟା ଚାଲୁ ରହିଛେ ବୋଲି ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଥିଲେ। ରାଜ୍ୟର ଛଅଟା ଜିଲ୍ଲାନ ଝାଡ଼ାବାନ୍ତି ସ୍ଥିତି ସୁଧାର ଆସିଥିବା ବାବଦେ ମନ୍ତ୍ରୀ ଅବଗତ ହେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ପୁରୀ ଶ୍ରୀମନ୍ଦିରନ ଆଏବାକାଲ ମହାପ୍ରଭୁମାନଙ୍କର ନବଯୌବନ ଦର୍ଶନ ହେବା। ଅନବସର 15 ଦିନ ଉତରୁ ଆଏବାକାଲ ଶ୍ରୀଜୀଉମାନେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଇଜ ବେଲବୁଡ଼େ ମହାପ୍ରଭୁମାନଙ୍କର ଶ୍ରୀମୁଖ ଶୃଙ୍ଗାର ବନକ ଲାଗି ନୀତି ହେବା। ପ୍ରସିଦ୍ଧ ରଥଯାତ୍ରାକେ ନେଇକରି ପୂର୍ବତଟ ରେଳ ବିଭାଗ ତରଫୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇ ବାବଦେ ଆକାଶବାଣୀ ସମ୍ବାଦ ବିଭାଗ ତରଫୁ ଗୁଟେ ଖାସ୍ ରିପୋର୍ଟ।
ରଥଯାତ୍ରା ସମୟଥି ଦେଶର ଭିନ୍ ଭିନ୍ ଜାଗାନୁ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଲକ୍ଷାଧିକ ସଂଖ୍ୟାଥି ରେଲ୍ ଜରିଏ ପୁରୀକେ ପହଞ୍ଚିସନ୍। ସେଥିର୍ଲାଗି ଯାତ୍ରୀମାନଙ୍କର ସୁରକ୍ଷାକେ ନେଇକରି ରେଲବାଇ ତରଫୁ 365ଟା ଖାସ୍ ଟ୍ରେନ୍ ଚଳାଚଳର ବ୍ୟବସ୍ଥା କରାଯିବା। ସେନ୍ତା ଟ୍ରେନ୍ ଚଳାଚଳଥି ଯେନ୍ତା କେନ୍ସି ପ୍ରକାର ସମସ୍ୟା ନାଇଁ ହୁଏ, ସେ ଦିଗେ ଖାସ୍ ଧ୍ୟାନ ଦିଆଯାଇଛି। ସୁରକ୍ଷାକେ ନେଇକରି ବ୍ୟାପକ ବ୍ୟବସ୍ଥା କରାଯାଇଥିବାର ବେଲେ ରେଲ୍ ଷ୍ଟେସନର ସିସିଟିଭି ବ୍ୟବସ୍ଥା ଭିଲ୍ କରାଯାଇଛି। ଗୋଟେ ଖାସ୍ କଣ୍ଟ୍ରୋଲ ରୁମ୍ କରାଯାଇକରି ସେନୁ ସବୁ ପ୍ରକାରର ଯା ଆସ ଉପରେ ନଜର ରଖାଯିବା। ଯାତ୍ରୀମାନଙ୍କର ସୁବିଧାକେ ନେଇକରି ପର୍ଯ୍ୟାପ୍ତ ମାତ୍ରାଥି ପିଇବାର ପାଏନ୍ ଆର୍ ଶୌଚାଳୟର ବ୍ୟବସ୍ଥା ଭିଲ୍ କରାଯାଇଛି। ସେନ୍ତା ଟିକେଟ୍ କରବାର ଲାଗି ଇ ସମୟଥି ଅଏତକା ଟିକେଟ୍ କାଉଣ୍ଟରମାନେ ଭିଲ୍ ଖୋଲାଯାଇଛି। ଆଉ ରେଲବାଇ ତରଫୁ ମେଡିକାଲ ୟୁନିଟ୍‌ମାନେ ଭିଲ୍ ଥାପନା କରାଯିବା। ଆକାଶବାଣୀ ସମ୍ବାଦ ବିଭାଗ ତରଫୁ ମୁଇଁ ସୁପ୍ରୀତି ମିଶ୍ର।
ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷନ ଉନ୍ନୟନ କମିଶନର ଆଉ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ଅଧ୍ୟକ୍ଷତାଥି ସୁଭଦ୍ରା ସୋସାଇଟିର 4 ନମ୍ବର ପରିଚାଳନା ପରିଷଦ ବୈଠକ ହେଇଯାଇଛେ। ଆଏବା ଅଗଷ୍ଟ 9 ତାରିଖ ରାଖୀ ପୁନି ଅବସରେ ସୁଭଦ୍ରା 3 ନମ୍ବର କିସ୍ତି ଦେବାର ପ୍ରସ୍ତାବକେ ବୈଠକଥି ଅନୁମୋଦନ କରାଯାଇଛେ। ଇହାଦେ ତକ୍ ସୁଭଦ୍ରା ଯୋଜନାର ପ୍ରଶାସନିକ ଆଉ ଆନୁଷଙ୍ଗିକ ଖର୍ଚ୍ଚାକେ ଭିଲ୍ ବୈଠକଥି ଅନୁମୋଦନ କରାଯାଇଛେ। ବୌଦ୍ଧ ଜିଲ୍ଲା ବିଜେପି ତରଫୁ ଜିଲ୍ଲା କାର୍ଯ୍ୟାଳୟଠାନେ ସମ୍ବିଧାନ ହତ୍ୟା ଦିବସ ପାଳନ କରାଯାଇଛେ। ଏ ଅବସରରେ ହେଇଥିବା ଗୋଟିଏ ସାମ୍ବାଦିକ ସମ୍ମିଳନୀଥି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମିଶ୍ର 1975 ମସିହାନ କଂଗ୍ରେସ ସରକାର ଜାରି କରିଥିବା ଜରୁରୀକାଳୀନ ପରିସ୍ଥିତିକେ କଡ଼ା ନିନ୍ଦା କରିଥିଲେ। ଏ ଅବସରରେ ହାଇସ୍କୁଲ ଆଉ କଲେଜମାନକେ ଛାତ୍ରଛାତ୍ରୀମାନଙ୍କର ଭିତରେ ପ୍ରବନ୍ଧ, ବକ୍ତୃତା ଆର୍ କୁଇଜ୍ ପ୍ରତିଯୋଗିତାମାନ କରାଯାଇଛେ। ସମ୍ବଲପୁର ଜିଲ୍ଲାନ ଦାରିଦ୍ର୍ୟ ନିବାରଣ ଯୋଜନା ଆଉ ବିକାଶମୂଳକ କାମମାନଙ୍କର ବାବଦେ ଗୋଟେ ସମୀକ୍ଷା ବୈଠକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଲିରାମ ବୋନ୍ଦରଙ୍କର ଅଧ୍ୟକ୍ଷତାଥି ହେଇଯାଇଛେ। ବୈଠକଥି ଜିଲ୍ଲାନ ଭିନ୍ ଭିନ୍ ଯୋଜନା ଆଉ ସେମାନଙ୍କର ପ୍ରଭାବର ଲକ୍ଷ୍ୟକେ ନେଇକରି ନୂଆ ଗତି ଆଉ ଗୁଣବତ୍ତାମୂଳକ କାର୍ଯ୍ୟାନ୍ୱୟନ ଦିଗେ ପଦକ୍ଷେପ ନେବାର ବାବଦେ ଆଲୋଚନା ହେଇଥିଲା। ସମାଜର ତଲ୍ ସ୍ତରଥି ଥିବା ଲୋକକୁ ନ୍ୟାୟ ଦେବାର ଉଦ୍ଦେଶ୍ୟଥି ବଲାଙ୍ଗୀର ସହିତ ଉଦଳା, ବଣେଇର ଭିତିରିଆ ଇଲାକାନ ଗ୍ରାମ୍ୟ ନ୍ୟାୟାଳୟ ଉଦ୍ଘାଟିତ ହେଇଛେ। ଆଏଜ୍ ସକାଳର 10 ବଜେ ବଲାଙ୍ଗୀର ସିଭିଲ କୋର୍ଟ ପରିସରନ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହରିଶ ଟଣ୍ଡନ ଆଭାସୀ ଜରିଏ ଇତାକେ ଉଦ୍ଘାଟନ କରିଛନ୍। ନୂଆପଡ଼ା ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ଯୋଜନାର ସମୀକ୍ଷା ବୈଠକ ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତାଥି ହେଇଯାଇଛେ। ବୈଠକଥି 2025-26 ଆର୍ଥିକ ବଛରେ ବିଭାଗର ଭିନ୍ ଭିନ୍ ଯୋଜନା ଆଉ ପ୍ରସ୍ତାବମାନଙ୍କର କାର୍ଯ୍ୟାନ୍ୱୟନ ବାବଦେ ଆଲୋଚନା କରାଯାଇଥିଲା। ବିଧାନସଭା ଗୃହ କମିଟିର ନଅ ଜଣିଆ ପ୍ରତିନିଧି ଦଳ ବଲାଙ୍ଗୀର ଗସ୍ତି ଆସିଛନ୍। ବିଧାୟକ ଲକ୍ଷ୍ମଣ କୁମାର ବାଗଙ୍କର ନେତୃତ୍ୱଥି ଇ କମିଟି ଆଏଜ୍ ସକାଳ ବେଲା ବଲାଙ୍ଗୀର ସହରନ ଥିବା ସମଲେଶ୍ୱରୀ ଆର୍ ପାଟନେଶ୍ୱରୀ ମନ୍ଦିର ପରିଦର୍ଶନ କରିକରି ସେଠାନେ ଚାଲିଥିବା ଉନ୍ନୟନ କାମର ଅଗ୍ରଗତି ବାବଦେ ସମୀକ୍ଷା କରିଛନ୍। ରାଜ୍ୟର ଭିନ୍ ଭିନ୍ ଜାଗାନ ଲାଗି ରହିଛେ ବର୍ଷା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆଏଜ୍ କେନ୍ଦୁଝର ଆଉ ମୟୂରଭଞ୍ଜ ଜିଲ୍ଲାର କେତେଟା ଜାଗାନ ବର୍ଷା ହେବାର ସମ୍ଭାବନା ରହିଛେ। ସେନ୍ତା ରାଜ୍ୟର 10ଟା ଜିଲ୍ଲାନ ଜବର ବର୍ଷା ହେଇପାରେ। ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଜିଲ୍ଲାମାନକେ ବିଜଲି ଘଡ଼ଘଡ଼ି ସହିତ ବର୍ଷା ଲାଗି ସତର୍କ ସୂଚନା ଜାରି କରାଯାଇଛେ। ଶେଷେ ମୁଖ୍ୟ ଖବର ଫେର୍ ଘାଏ। ଦେଶେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବାର 50 ବଛର ପୂର୍ତ୍ତି ଅବସରେ ଆଏଜ୍ ପାଳନ କରାଯାଉଛେ ସମ୍ବିଧାନ ହତ୍ୟା ଦିବସ। ସାଧାରଣ ଲୋକକୁ ସହଜଥି ରାଜସ୍ୱ ସେବା ଯୋଗାଇ ଦେବାର ଲାଗି ଉନ୍ମୋଚିତ ହେଲା ଇ-ରେଜିଷ୍ଟ୍ରେସନ ଆପ୍। ଆଏବା ଶିକ୍ଷା ବଛରନୁ ଦୁଇଟା ଖେପେ ହେବା ସିବିଏସ୍ଇ 10 କ୍ଲାସ୍ ପରୀକ୍ଷା। ଆଉର୍ ଶ୍ରୀକ୍ଷେତ୍ର ପୁରୀନ ଆଏବା କାଏଲ୍ ହେବା ମହାପ୍ରଭୁମାନଙ୍କର ନବଯୌବନ ଦର୍ଶନ। ଆଜିର ଆଞ୍ଚଳିକ ଖବର ଶେଷ ହେଲା। ଜୁହାର।